ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନଙ୍କଠୁ ବଡ଼ ତାମାନେ ସହଯୋଗକାରୀ ଆମ ପାଖରେ କେହି ନାହିଁ, ଆମ ମା ମାନଙ୍କ ପାଖରେ। ତେଣୁ କରିକିରି ଆମେ ଚାହୁଁଛୁ ଯେ ଆପଣଙ୍କ ମାଧ୍ୟମରେ ଗାଁ ଗଳି କନ୍ଦି ଯେତିକି ଜାଗାକୁ ଅଛି, ସବୁ ଜାଗାରେ ଏଇ 9 ତାରିଖର ପର୍ବ ଆମର ଆଦିବାସୀ ଯେଉଁ ମହିଳା ସଂଗଠନ କରୁଛି 9 ଅଗଷ୍ଟ ଆମର ଇଣ୍ଡିଜିନିୟସ୍ ଡେ, ସେଇଟାକୁ ଆମେ ସମସ୍ତ ଜାଗାକୁ କେମିତି ବାର୍ତ୍ତା ପହଞ୍ଚି ପାରିବ, ସେଇ ଜାଗାକୁ ଆମେ ଅନୁରୋଧ କରିବା ପାଇଁ ଆଜି ଆପଣମାନଙ୍କର ଏଇ ପ୍ରେସ୍ ମିଟ୍ଟା କରୁଛୁ ସାର୍। ଆମର ପ୍ରଥମେ ଯେଉଁ 9 ତାରିଖ ଅଛି। ମୁଁ ତ ସବୁ ସଂଗଠନର ହେଡ୍ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ପ୍ରଥମେ ଆଶୀର୍ବାଦ ନେବି, ନମସ୍କାର କରୁଛି। ଏଠି ଥାଇକିରି ମୋର ବାର୍ତ୍ତାଟା ତାଙ୍କ ପାଖକୁ ଯାଉ। ସେମାନେ, ମୁଁ ଜୁନିୟର, ତାଙ୍କମାନେ ବହୁତ ସିନିୟର ଲୋକ ସେମାନେ, ଆଉ ବହୁତ ଭଦ୍ର ଲୋକମାନେ ବି ସେମାନେ। ଆଉ ଆମର କଣ୍ଟାକ୍ଟ ହେଇପାରିନି। କିନ୍ତୁ ଦେଖନ୍ତୁ, ସରକାର ପ୍ରଥମେ ଯେତେବେଳେ SHG start କଲା ଡକରା ସ୍କିମ୍, ସେତେବେଳେ ଗାଁର ପୁରା ସବୁ ମହିଳା ଏକ ହେଲେ, ସେ ସ୍କିମ୍ ଚାଲିଲା ନାହିଁ ଡକରା ସ୍କିମ୍। ତାପରେ କ'ଣ କଲେ ନା ନାଇଁ, SHG ଆମେ ଗଠନ କରିବା, କେମିତି କରିବା? ନାଇଁ, 20 ଜଣକୁ କରିବା କହିକି। ତାପରେ କ'ଣ ହେଲା ନା ସେ 20 ଜଣକୁ ହେଇପାରିଲେନି, ତାପରେ 10 ଜଣକୁ ନେଲା, ତାପରେ JLG 5 ଜଣକୁ ନେଇକରି କରାଗଲା। ତ ଆମେ ବିଚାର କରିଲୁ ଯେ ଆମେ ବି ସରକାରକୁ କାହିଁ ସପୋର୍ଟ କରିବୁନି? ମା ମାନେ ଇଏ ମିଶିକିରି ଆଉ ସେ ସମସ୍ତେ ମିଶିକିରି ଆମର ସବୁ ଗ୍ରୁପ ସପୋର୍ଟ କାହିଁ କରାକରି ହେବୁନି? ସେମାନେ ଆମେ ସମସ୍ତେ ଏକ ସାର୍, ସମସ୍ତେ ଗୋଟେ।